ସାମ୍ନାକୁ ଆସିଲା ପୋଲିସର କାର୍ଯ୍ୟରେ ଅବହେଳା। ଏଠି ମୋ ସରକାର ପାଲଟିଛି ପ୍ରହସନ। ଖାଲି ବଡ଼ ବଡ଼ିଆଙ୍କ ପାଇଁ କାମ କରୁଛି ମୋ ସରକାର। ରାଜଧାନୀ ଭୁବନେଶ୍ୱରରୁ ଇଞ୍ଜିନିୟରିଂ ଛାତ୍ର ନିଖୋଜର ୫ ଦିନ ପରେ ବି ପୁଲିସ କରୁନି ସହଯୋଗ। ଏପରି ଘଟଣା ଘଟିଛି ଚନ୍ଦ୍ରଶେଖରପୁର ଥାନା ଅଧୀନରେ। ରାଜ୍ୟରେ ବର୍ତ୍ତମାନ ଅର୍ଗାନ ଚୋରି ଭଳି ଘଟଣା ଘଟି ଚାଲୁଛି। ଅର୍ଗାନ ଚୋରି ପାଇଁ ଅପହରଣ କରିଥାଇପାରେ ବୋଲି ସ୍ୱରୂପଙ୍କ ଭଉଣୀ ଅଭିଯୋଗ କରିଥିବା ବେଳେ ମା କହୁଛନ୍ତି ଭିନ୍ନ କଥା। ଚନ୍ଦ୍ରଶେଖରପୁର ଥାନା ଅଧୀନ ହାଉସିଂ ବୋର୍ଡ କଲୋନୀ ଏଚ୍ଆଇଜିର ଇଞ୍ଜିନିୟରିଂ ଛାତ୍ର ସ୍ୱରୂପ ସ୍ୱାସ୍ତିକ ଦାସ ଗତ 15 ତାରିଖ ରାତିରୁ ନିଖୋଜ। ନିଖୋଜ ସ୍ୱରୂପଙ୍କ ଭଉଣୀଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ପିତାଙ୍କ ଅସୁସ୍ଥତା କାରଣରୁ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ମା ମଧ୍ୟ ବାପାଙ୍କ ପାଖରେ ହସ୍ପିଟାଲରେ ଥିଲେ। ସେହି ରାତିରେ ଉଭୟ ଭାଇ ଭଉଣୀ ଘରେ ବସି ନିଜ ନିଜ କୋଠରୀରେ ପାଠ ପଢ଼ୁଥିଲେ। ରାତି ପ୍ରାୟ 8ଟାରେ ଦେଖନ୍ତି ସ୍ୱରୂପ ଘରେ ନାହାନ୍ତି। ଏନେଇ ସେ ମାଆକୁ ଜଣାଇଥିଲେ। ମା କହିଲେ ହୁଏତ ତଳକୁ କୁଆଡ଼େ ଯାଇଥିବ, ଅପେକ୍ଷା କର। କିନ୍ତୁ ଅପେକ୍ଷା ସତ୍ତ୍ୱେ ସ୍ୱରୂପ ଫେରୁନଥିଲେ। ତେଣୁ ମା ହସ୍ପିଟାଲରୁ ଆସି ନିକଟରେ ପଚରାଉଚରା କରିଥିଲେ, କିନ୍ତୁ କେହି ସ୍ୱରୂପକୁ ଦେଖିବାକୁ ପାଇନଥିଲେ। ତେଣୁ ରାତି ପ୍ରାୟ 10ଟାରେ ଚନ୍ଦ୍ରଶେଖରପୁର ଥାନାକୁ ଯାଇ ପୁଅର ନିଖୋଜ ନେଇ ଅଭିଯୋଗ କରିଥିଲେ। ଅଭିଯୋଗକୁ ୫ ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ କିଛି ସଫଳତା ପାଇନାହିଁ। ପୋଲିସ ସ୍ୱରୂପକୁ ଖୋଜିବା ବଦଳରେ ହାତରେ ହାତ ପକାଇ ବସିଛି ବୋଲି ଘର ଲୋକେ ଅଭିଯୋଗ କରିଛନ୍ତି।
ମେଡ଼ିକାଲ ମେଡ଼ିସିନ ଖାଉଥିଲି, ଭଲ ନ ହେବାରୁ 15 ଦିନ ସକାଳୁ ବାଧ୍ୟ ହେଇକି ସମ୍ ହସ୍ପିଟାଲ ପଳେଇଲି। ବିଶାସନ ଗଲୁ। ସେଠି ଗଲା ପରେ କହିଲେ ଏଠି ଆଡ଼ମିସନ୍ କରିବାକୁ ପଡ଼ିବ, ଆପଣ କୋଭିଡ଼ ନେଗେଟିଭ୍ ଆସିଲେ ଆମେ ଆଡ଼ମିସନ୍ କରିବୁ, କରିବୁ ନାହିଁ। ତେଣୁ କୋଭିଡ଼ ଟେଷ୍ଟ କଲି, ନେଗେଟିଭ୍ ଆସିଲା ପରେ ରାତି ଦିନ 12ଟା ଖଣ୍ଡେ ବେଳକୁ ସେମାନେ ଆଡ଼ମିସନ୍ କରିଦେଲେ। ମୁଁ ଆଡ଼ମିସନ୍ କରି ବେଡ଼୍ ରହିଲି, ସାଲାଇନ୍ ଲଗାଇଲେ, କହିଲେ ଏখানে 2-3 ଦିନ ରହିବାକୁ ପଡ଼ିବ, ଭଲ ହେବ ରହିବାକୁ ପଡ଼ିବ। ତେଣୁ ସେଇ ମିଶନ ହେବା ଥାଏ। ତେଣୁ ସନ୍ଧ୍ୟାବେଳକୁ ଝିଅ ତାର ଝିଅ ପୁଅ ଗେଟ୍ ରହୁଥିଲେ। ଝିଅ ଗୋଟେ ରୁମ୍ରେ ବସି ପଢ଼ୁଥିଲା, ପୁଅ ତାର ଗୋଟେ ବେଡ଼୍ରେ ବସି ପଢ଼େ। ସନ୍ଧ୍ୟା 7ଟା 8ଟା ପରେ ସେଠୁ ଝିଅ ଫୋନ୍ କଲା ଯେ ଏ ଶୁଭ କୁଆଡ଼େ ତଳକୁ ଯାଇଛି, କାହିଁ ଦେଖା ନାହିଁ, ବେଡ଼ ନାହିଁ। ଆମେ ତାର ଅପେକ୍ଷା କରେ, ଏଠି କେଉଁଠି ଯାଇଥିବ, କିଏ ଡାକିଥିବ, ଯାଇଥିବ, ଆସିବ କରିବ। ଆଉ 9ଟା ବାଜିଲା, ନ ଆସିଲା। ମୁଁ ବାଧ୍ୟ ହେଇକି ମିଶନକୁ ପଠାଇ, ତୁ ଯା କୁଆଡ଼େ ଘରେ ଦେଖିବୁ କ'ଣ ହେଇଛି। ଆସିଲା, ବହି ଖେଳା ହେଇକି ପଡ଼ିଛି, ଫୋନ୍ଟା ଥୁଆ ହେଇଛି, ସେ ନାହିଁ। ତେଣୁ ବାଧ୍ୟ ହେଇକି ସେ ଗଲା ଚନ୍ଦ୍ରପୁର ପୋଲିସ ଷ୍ଟେସନକୁ। ପୋଲିସ ଷ୍ଟେସନ ସେଠି ଗଲା ପରେ ସେଠି ଗଲା 10ଟା ହେଇଗଲାଣି। 10ଟା ସେ ମ୍ୟାଡ଼ାମର ଯେଉଁ ଡ୍ୟୁଟି ଥିଲା, ସେ କହିଲେ ମୋ ଡ୍ୟୁଟି ସରିଗଲାଣି, 10ଟା ପରେ ଯେଉଁ ଡ୍ୟୁଟି ଯେଉଁମାନେ ଆସିବେ ତାଙ୍କୁ ହିଁ ଦେବେ। ଇଏ ଅପେକ୍ଷା କରି ବସିଲେ। 10:30 ଖଣ୍ଡେ ବେଳକୁ ସେ ସାର୍ ଆସିଲେ, ତାଙ୍କୁ ଲେଖିକି ଦେଲେ, ଯାହା କହିଲେ ଲେଖିକି ଦେଲେ। ଲେଖିଲା ପରେ ସେ ଏପର୍ଯ୍ୟନ୍ତ କୌଣସି ଆକ୍ସନ୍ ଆପଣ ପାଇପାରିଲୁ ନା, ପିଲାଙ୍କୁ ତ ପାଇଲୁନୁ, କିଛି ପାଇଲୁ।
ଅନ୍ୟପଟେ ଅର୍ଗାନ ଚୋରି ପରି ଘଟଣା ବଢ଼ି ଚାଲିଥିବା ବେଳେ ଭଉଣୀ ଅଭିଯୋଗ କରିଛନ୍ତି କି ଏଥିନେଇ ହୁଏତ ତାଙ୍କ ଅପହରଣ ହୋଇଥାଇପାରେ। ମା ଅଭିଯୋଗ କରନ୍ତି, ଯେତେବେଳେ ସାଙ୍ଗମାନଙ୍କୁ ସ୍ୱରୂପଙ୍କ ବିଷୟରେ ପଚାରିବାରୁ ସେମାନେ କହିଲେ ସ୍ୱରୂପ କ୍ଲାସ୍ କରେ ନାହିଁ। କିନ୍ତୁ କଲେଜ ପ୍ରିନ୍ସିପାଲକୁ ପଚାରିବାରୁ ସେ କହିଲେ ସ୍ୱରୂପ ଜଣେ ବହୁତ ଭଲ ଷ୍ଟୁଡେଣ୍ଟ, ସେ ରେଗୁଲାର କ୍ଲାସ୍ କରେ। ତେଣୁ ସାଙ୍ଗମାନଙ୍କ ବୟାନକୁ ନେଇ ମା କୁହନ୍ତି ସେ ଜଣେ ମେଧାବୀ ଛାତ୍ର ଥିଲା, ହୁଏତ ତା ପ୍ରତି ଈର୍ଷାନ୍ୱିତ ହୋଇ ତାଙ୍କୁ ଅପହରଣ କରି ନିଆଯାଇଛି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।